ବନ୍ଧୁ ଶବ୍ଦରେ ଲାଗିଲା କଳଙ୍କର ଛିଟା। ସାଙ୍ଗ ହେଇ ସାଜିଥିଲା ସ୍ଲୋ ପଏଜନ୍। ଉପରେ ମିଠା ମିଠା କଥା କହି ପାଣି ଛିଞ୍ଚିବା ବାହାନାରେ କାଟୁଥିଲା ଚେର। ନିଜ ଜୀବନଠାରୁ ବିଶ୍ୱାସ କରୁଥିବା ସାଙ୍ଗ ମଧୁମିତାକୁ ଦେଉଥିଲେ ଧୋକା। ଆଉ ଆଗରେ ସାଙ୍ଗ ହୋଇ ମନେ ମନେ ସଉତୁଣୀ ହେବାର ଦେଖୁଥିଲା ସ୍ୱପ୍ନ।
ତୁ ମୋ ସାଙ୍ଗ, ସୁଖରେ ଦୁଃଖରେ ମୋ ସହ ଛିଡ଼ା ହେଉଥିଲୁ। ମୋ ସାଥିରେ ତୁ ଥିଲେ ମୋର କାହାକୁ ବି ଡର ନଥିଲା। କଥାରେ ଅଛି ପା, ଯୋଡ଼ାକୁ ଘୋଡ଼ା ସରି ନୁହେଁ। ତୁ ମୋ ବଳ, ତୁ ମୋ ସାହସ, ଆଉ ତୁ ସାଥିରେ ଥିଲେ ମୁଁ ସବୁ ଅସମ୍ଭବକୁ ସମ୍ଭବ କରିବାର ସାମର୍ଥ୍ୟ ରଖିଥିଲି। କିନ୍ତୁ ତୁ ବନ୍ଧୁ ହୋଇ ବନ୍ଧୁକ ସାଜି ମୋତେ ହିଁ ବିନାଶ କରିବୁ, ତାହା ମୁଁ କେବେ ସ୍ୱପ୍ନରେ ସୁଦ୍ଧା ଭାବିନଥିଲି। ଜୀବନରେ ଯାହାକୁ ଏତେ ବିଶ୍ୱାସ କରିଥିଲି, ସେ ଯେ ଏପରି ବିଷ ଦେବ, ତାହା ଭାବିଲା ବେଳକୁ ମୋ ମୁଣ୍ଡ ବୁଲାଇ ଦେଉଛି। ତୁ ଶେଷରେ ମୋ ସ୍ୱାମୀଙ୍କ ଉପରେ ଦୃଷ୍ଟି ପକାଇଲୁ ଆଉ ତାଙ୍କୁ ମୋ ଠାରୁ ଛଡ଼ାଇ ନେବାକୁ ଚେଷ୍ଟା କଲୁ। ଭଗବାନ କରନ୍ତୁ ତୁ ସେମିତି ଭଲରେ ରହ। ମୁଁ ଏ ଦୁନିଆ ଛାଡ଼ି ଚାଲି ଯାଉଛି। ହଁ ଦର୍ଶକ ବନ୍ଧୁ, ଛାତିରେ ଛାତିଏ କୋହକୁ ଚାପି ଧରି ଆଜି ଆରପାରିକୁ ଚାଲି ଯାଇଛନ୍ତି ସାମ୍ବାଦିକା ମଧୁମିତା। ସ୍ୱାମୀର ପରକୀୟା ପ୍ରୀତି ମଧୁଙ୍କ ଜୀବନ ତ୍ୟାଗର ମୁଖ୍ୟ କାରଣ ବୋଲି କୁହାଯାଉଛି। ତେବେ ଏହି ଘଟଣା ଉପରୁ ପର୍ଦ୍ଦା ଉଠି ନଥିବା ବେଳେ ମାମଲା ଥାନାରେ ରହିଛି। ହେଲେ ମଧୁଙ୍କ ସ୍ୱାମୀ ଶ୍ରୀଧରଙ୍କ ଥିଲା ଅନେକ ଝିଅଙ୍କ ସହ ସମ୍ପର୍କ, ଯାହା ମୃତ୍ୟୁ ପୂର୍ବରୁ ସେ ଜାରି କରିଥିବା ଭିଡିଓରେ ପ୍ରକାଶ କରିଥିଲେ। ଏପରିକି ମଧୁଙ୍କ ଜଣେ ବନ୍ଧୁଙ୍କ ସହ ସ୍ୱାମୀ ଶ୍ରୀଧରଙ୍କ ଥିଲା ଅନୈତିକ ସମ୍ପର୍କ, ଯାହାଙ୍କୁ ମଧୁମିତା ବହୁତ ବିଶ୍ୱାସ କରୁଥିଲେ ଆଉ ଭଲ ବନ୍ଧୁ ବୋଲି ଭାବୁଥିଲେ। ସେ ଯେ ଏଭଳି ପଛରୁ ଛୁରୀ ଭୁସିବେ, ସେ କେବେ କଳ୍ପନା କରିନଥିଲେ। ବାହାଘରକୁ ଆସିଥିଲେ, ସବୁବେଳେ ଫୋନରେ କଥା ହେଉଥିଲେ, କିନ୍ତୁ ଭିତରେ ଭିତରେ ସେ ମଧୁଙ୍କ ପଞ୍ଝା କାଟୁଥିଲେ। ଦୀର୍ଘ 5 ବର୍ଷ ଧରି ଶ୍ରୀଧରଙ୍କୁ ଅନ୍ଧ ଭଳି ବିଶ୍ୱାସ କରି ଭଲ ପାଉଥିଲେ ମଧୁ ଆଉ ବିବାହ କରିଥିଲେ। କିନ୍ତୁ ସ୍ୱାମୀ ଯେ ତାଙ୍କ ସାଙ୍ଗକୁ ଭଲ ପାଉଥିଲେ ଆଉ ଓୟରେ ରଖୁଥିଲେ, ଏକଥା ସେ ଜାଣିନଥିଲେ। ଆଉ ସମସ୍ତେ ଜାଣନ୍ତି, ପତି ପତ୍ନୀ ଭିତରେ ତୃତୀୟ ବ୍ୟକ୍ତି ପଶିଲେ ସେ ସଂସାର ଅଧାରୁ ଭାଙ୍ଗିଯାଏ। ଏହାର ଅନେକ ଉଦାହରଣ ରହିଛି। ସ୍ୱାମୀ ସ୍ତ୍ରୀ ଭିତରେ କଳହ ବା ଡିଭୋର୍ସର ଏହା ଅନ୍ୟତମ କାରଣ ବୋଲି ବିବେଚନା କରାଯାଏ। ସଂସାର ଏକ ପିଲା ଖେଳ ବା ବାଲିଘର ନୁହେଁ। ଯିଏ ଚାହିଁବ ଯେତେବେଳେ ଚାହିଁବ ତାକୁ ଗଢ଼ିଦେବ, ନହେଲେ ଭାଙ୍ଗିଦେବ। ସଂସାର ଗଢ଼ିବାକୁ ହେଲେ କିଛି ନିୟମ ଭିତରେ ଆମକୁ ରହିବାକୁ ପଡ଼େ। ସେ ନିୟମ ଭିତରୁ ସବୁଠୁ ବଡ଼ ଆଉ ଅପ୍ରିୟ ସତଟି ହେଉଛି ପରସ୍ପର ପ୍ରତି ବିଶ୍ୱାସ, ଭଲ ପାଇବା ଆଉ ବୁଝାମଣା। ଏ ନିୟମ ଭିତରୁ ଗୋଟିଏ ବି ଏପଟ ସେପଟ ହେଲେ ତାସ ଘର ଭଳି ସଂସାର ଭୁଷୁଡ଼ିଯାଏ। କଥାରେ ଅଛି, ସଂସାର ଭିତରେ ଘର କରିଥିଲେ ପଥର ପଡ଼ିଲେ ସହେ, କିନ୍ତୁ ବିଶ୍ୱାସ କରିଥିବା ଲୋକଟା ଯଦି ତମ ଘରକୁ ବୁଡ଼ାଇବାକୁ ଚେଷ୍ଟା କରେ, ତାହେଲେ ତମେ କହିବ କାହାକୁ? ଯେମିତି ଅନ୍ଧ ଭଳି ଯେଉଁ ସାଙ୍ଗକୁ ବିଶ୍ୱାସ କରୁଥିଲେ ମଧୁ, ସେ ତାଙ୍କୁ ଧୋକା ଦେଇ ଶ୍ରୀଧରଙ୍କୁ ନିଜର କରିବାକୁ ବସିଥିଲା। ତେବେ ଏଠାରେ ପ୍ରଶ୍ନ ଉଠେ, ଦୁଇ ଜଣ ଯୁବତୀଙ୍କ ଜୀବନକୁ ନଷ୍ଟ କରିଥିବା ଶ୍ରୀଧରଙ୍କ ପ୍ରେମରେ ଏମିତି କାହିଁକି ଉବୁଟୁବୁ ହେଉଥିଲେ ମଧୁଙ୍କ ଧୋକା ଦିଆ ସାଙ୍ଗ? ସେ କ'ଣ ପ୍ରେମ ପାଗଳି ଥିଲେ ନା ଧନ ଲୋଭରେ ପରପୁରୁଷ ସହ ଓୟକୁ ଯିବାରେ ତାଙ୍କୁ ଖୁସି ମିଳୁଥିଲା? ତାଙ୍କୁ ନେଇ ଏବେ ସାଧାରଣରେ ଚର୍ଚ୍ଚା। ତେବେ ସେ ଯାହା ବି ହେଉ, ଏଭଳି ଚରିତ୍ରକୁ ଏ ସମାଜ ଗ୍ରହଣ କରେ ନାହିଁ। ଯଦି ଆପଣ ମଧୁଙ୍କୁ ନ୍ୟାୟ ଦେବାକୁ ଚାହୁଁଛନ୍ତି, ତାହେଲେ ଏହି ଭିଡ଼ିଓଟିକୁ ସେୟାର କରି ଅଧିକରୁ ଅଧିକ ଲୋକଙ୍କ ପାଖରେ ପହଞ୍ଚାନ୍ତୁ।
ସତରେ କ'ଣ ବନ୍ଧୁ ହେଇ ଏମିତି ବନ୍ଧୁକୁ ଧୋକା ଦେଇପାରେ? ଭୁବନେଶ୍ୱରରେ ସାମ୍ବାଦିକା ମଧୁମିତାଙ୍କ ମୃତ୍ୟୁ ଏମିତି ଆଲୋଡ଼ନ ସୃଷ୍ଟି କରିଛି। ଏଭଳି ଜଣେ ବନ୍ଧୁ ସମାଜ ପାଇଁ କେତେ ଭୟଙ୍କର, ତାହା ମଧୁମିତାଙ୍କ ଘଟଣା ମେସେଜ ଦେଇଛି। ଏମିତି ପରଘର ଭାଙ୍ଗୁଥିବା ମହିଳାଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ସରୋଜ କୁମାର ରାଉତରାୟଙ୍କ ରିପୋର୍ଟ, ସୂଚନା ଟିଭି।